ଓଡ଼ିଶାର ଭାଇମାନେ ଦେଖୁଥିବେ, ଦିଲ୍ଲୀରେ ବର୍ତ୍ତମାନ ବାୟୁ ପ୍ରଦୂଷଣ ପୁରା ସମ୍ପୂର୍ଣ୍ଣ ହେଇଗଲାଣି। ବର୍ତ୍ତମାନ ଶୁଣୁଥିବେ, ଦିଲ୍ଲୀରେ ନିଶ୍ୱାସ ନେଇ ହେଉନି। କେମିତି? ବର୍ତ୍ତମାନ ହରିୟାଣା, ପଞ୍ଜାବରେ ବର୍ତ୍ତମାନ ଯେଉଁ ଧାନ କଟା ହେଇଗଲା ପରେ, ଧାନ ଯେଉଁ ହମ୍ପାଳ ମେସିନ୍ରେ କଟା ହେଉଛି, ହମ୍ପାଳ ମେସିନ୍ରେ ଆପଣ ବହୁତ ଖୁସି ହେଇଗଲେ, କିନ୍ତୁ ତାପରେ ଯେଉଁ ନିଆଁ ଲଗେଇ ଦେଉଛନ୍ତି, ଆପଣ ଜମିରେ ଆପଣ ନିଜେ ଲଗେଇ ଦେଉଥିବେ ନିଆଁ, କିନ୍ତୁ କହୁଥିବେ କ'ଣ ଅସୁବିଧା ହେବ। ବର୍ତ୍ତମାନ ହରିୟାଣା, ଚଣ୍ଡିଗଡ଼ରେ ଆଉ ମାନେ ଦିଲ୍ଲୀରେ ବର୍ତ୍ତମାନ ନିଶ୍ୱାସ ନେଇ ହେଉନି। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ବି ସେଇଭଳି ଅବସ୍ଥା। ବର୍ତ୍ତମାନ ସବୁ ଜମିରେ ବର୍ତ୍ତମାନ ନିଆଁ ଲାଗିଯାଉଛି। ଆଉ ଗୋଟେ ଜିନିଷ ହେଉଛି କ'ଣ, କୃଷକ ପାଖରେ ପଇସା ନଥାଏ, ସାଧାରଣତଃ ମାନେ ଛଣ କାଟିକିରି ଆଣିଥାଏ ଘରକୁ, ମାନେ ଯେଉଁ କଳେଇ ତାକୁ କହନ୍ତି। କିନ୍ତୁ ଧାନ କଟାଇଲା ପରେ ଯେଉଁ ନଡ଼ା ଗୁଡ଼ାକୁ କାଟିକିରି ପ୍ରାୟ ଘରକୁ ଆଣନ୍ତିନି, ଜାଳି ଦିଅନ୍ତି। କାହିଁକି କହିଲେ, ଆମେ ପ୍ରାକ୍ଟିକାଲ ଜିନିଷ, କିଛି ଲୋକ ବର୍ତ୍ତମାନ ଚୋରେଇକି ମାନେ ସେଟା ନେଇଯାଉଛନ୍ତି ଛଣ, ମାନେ କୁଟା ଗୁଡ଼ାକ, ଲୋକ ରାଗରେ ଜାଳି ଦେଉଛନ୍ତି। ଏମିତିକି ବର୍ତ୍ତମାନ ଲୋକଙ୍କ ଧାନ ବି ଜଳିଯାଇଛି। ତେଣୁ ବର୍ତ୍ତମାନ ସମସ୍ତେ ଯେଉଁ ଜାଳିଦେଲେ କୁଟାର ତକ, ସେ ଯେଉଁ ଏତେ ବାୟୁର ପ୍ରଦୂଷଣ ସୃଷ୍ଟି ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଧୂଆଁଟା ଉପରକୁ ଯାଇପାରିବନି। କାହିଁକି କହିଲେ, ବାୟୁର ଗୋଟେ ଶେଷ ସ୍ତର ଅଛି, ତା ଉପରକୁ ବାୟୁ ଯାଇପାରିବନି। ତେଣୁ ରହିଗଲା ପରେ କ'ଣ ହେଉଛି, ସୂର୍ଯ୍ୟକିରଣ କମ୍ ପଡ଼ିବ, ଉପରୁ ଯେଉଁ କହନ୍ତି ଭୂ ବିକିରଣ ହେବ। ତେଣୁ ମାନେ ବାୟୁମଣ୍ଡଳ ତାପମାତ୍ରା ଆସ୍ତେ ଆସ୍ତେ କମିଯିବ, ବାୟୁମଣ୍ଡଳର ଉଷ୍ମତା ବଢ଼ିଯିବ। ବର୍ତ୍ତମାନ ପାଗ ପରିବର୍ତ୍ତନ ହେଇଗଲା। ତେଣୁ ଏଇଟା ସରକାର ଜମା ଧ୍ୟାନ ଦେଉନାହାନ୍ତି। କେମିତି ଧ୍ୟାନ ଦେବେ? ସେମାନେ ଏସିରେ ରହୁଛନ୍ତି। ଓଡ଼ିଶା ଲୋକ ନୁହଁ ନବୀନ ବାବୁ, ଓଡ଼ିଶା ଲୋକ ନୁହଁ। ତାପରେ ଆପଣ ଭାବୁଥିବେ କଂଗ୍ରେସ। ତେଣୁ ଏମାନେ କଂଗ୍ରେସ, ସଞ୍ଜୟ ଗାନ୍ଧୀ, ରାଜୀବ ଗାନ୍ଧୀ, ତାପରେ ଅରୁଣ ଜେଟଲୀ, ନବୀନ ପଟ୍ଟନାୟକ, ଏସବୁ ଗୋଟିଏ ଭାଡ଼ିର ପାରା, ଗୋଟିଏ ସବୁ ପାଠ ପଢ଼ୁଥିଲେ। ତେଣୁ ଏମାନେ ଆଙ୍କ ଭିତରେ କିଛି ଦୁଶ୍ମନୀ ନାହିଁ। ଦେଖୁଛନ୍ତି, ବର୍ତ୍ତମାନ ଓଡ଼ିଶାରେ କଂଗ୍ରେସ ମାନେ ଯେଉଁ ରାହୁଲ ଖାଁ, ମାନେ ସୋନିଆ ଗାନ୍ଧୀ, ମାନେ ନବୀନ ପଟ୍ଟନାୟକଙ୍କ ଉପରେ କୌଣସି ବିଦ୍ୱେଷ ନାହିଁ। ସବୁବେଳେ ମାନେ ସେ ବିରୋଧୀ ଦଳ ରହିଲେ ମଧ୍ୟ ତାଙ୍କ ସହିତ ଭଲ ସମ୍ପର୍କ ରହିଛି, କାରଣ ଗୋଟିଏ ପରିବାରରେ ଏମାନେ। କିନ୍ତୁ ଆମ ଭିତରେ ଡିଭାଇଡ଼ ରୁଲ୍ ଆଣ୍ଡ କରାଯାଇଛି। କାରଣ ଡିଭାଇଡ଼ ଆଣ୍ଡ ରୁଲ୍ ମାନେ ଏଇଟା ଇଂରେଜ ପଲିସି। ଲୋକଙ୍କୁ ଡିଭାଇଡ଼ କର, ବାଣ୍ଟି ଦିଅ ଏବଂ ଶାସନ କର। ଗାଁମାନଙ୍କୁ ବାଣ୍ଟି ଦେଲେ, କଂଗ୍ରେସ ଜନତାରେ ଶାସନ କଲେ। ବର୍ତ୍ତମାନ ସ୍ୱାମୀ ସ୍ତ୍ରୀକି ବାଣ୍ଟି ଦେଲେ, ଧର୍ମକୁ ହିନ୍ଦୁ ମୁସଲମାନ ବାଣ୍ଟି ଦେଲେ, ଖ୍ରୀଷ୍ଟିଆନ ବାଣ୍ଟି ଦେଲେ। ମାନେ ଲୋକଙ୍କୁ ଯେତେ ବଣ୍ଟା ଯାଇପାରିବ। ଆପଣ ଜାଣିପାରୁଛନ୍ତି ତ ଭାରତ କେମିତି ଗୋଲାମ ହେଲା? ମାନେ ଗାଈକି ନେଇକି ବଣ୍ଟାଗଲା, ଧର୍ମକୁ ନେଇ ବଣ୍ଟା ହେଲା। ଏଠୁ ବହୁତ ଆଗରୁ ଲୋକ ରହିଥିଲେ ତା ପୂର୍ବରୁ, କିନ୍ତୁ ବଣ୍ଟା ହେଲା, ଇଂରେଜମାନେ ବାଣ୍ଟିବା ଶିଖିଲେ ଏବଂ ଶାସନ କର। ତେଣୁ ଏମାନେ ବର୍ତ୍ତମାନ ଆପଣ ଶିଖନ୍ତୁ, ବର୍ତ୍ତମାନ ବୁଝିଯାଆନ୍ତୁ, ଏମାନେ ଜମା କିଛି ମାନେ ପୁରା ବିଜେଡ଼ି ହଉ, କଂଗ୍ରେସ ହଉ, ପୁରା କ୍ରିମିନାଲ ଲୋକମାନେ ବର୍ତ୍ତମାନ ଅଛନ୍ତି ସତ୍ତାରେ। ଆଙ୍କ ନାଁରେ ଆମର ଅବଦୁଲ କାଲାମ କହିଥିଲେ ବର୍ତ୍ତମାନ ମନମୋହନ ସିଂ କି ଯେ ବର୍ତ୍ତମାନ କ୍ରିମିନାଲ ନେତାମାନେ ଇଲେକ୍ସନ୍ ଲଢ଼ିପାରିବେନି। ତାଙ୍କୁ ସେମାନେ କହିଥିଲେ, ଯଦି ତୁମ ଇଚ୍ଛା ଅଛି ରୁହ। କାହିଁକି କହିଲେ ବର୍ତ୍ତମାନ ମହାଭିଯୋଗ ହେଇଯିବ। ତେଣୁ ସେ ଚୁପ୍ ହେଇକି ଅବଦୁଲ କାଲାମ ରହିଲେ, କିଛି କରିପାରିଲେନି। ତାଙ୍କ